ପବିତ୍ର ଇଦ୍ ଉପଲକ୍ଷେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 66 ନମ୍ବର ୱାର୍ଡରେ ହୋଇଥିବା ରାମ ରହିମ ଅଟୋ ଆସୋସିଏସନଠାରେ ଏକ ଇଦ୍ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ 66 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ଛବି ଦାସ ଯୋଗ ଦେଇଥିବା ସହିତ ନିକଟତମ ଆଇଗିଣିଆର କର୍ପୋରେଟର ଶ୍ରୀଯୁକ୍ତ ଅଶ୍ୱିନୀ ସୁନ୍ଦରାୟ, 64 ନମ୍ବର ୱାର୍ଡର ତଥା ଯଦୁପୁରର କର୍ପୋରେଟର ମୁଜାହିଦ ହୁସେନ ତଥା ପୋଖରୀପୁଟର କର୍ପୋରେଟର ହୃଦୟ ବଲ୍ଲଭ ସାମନ୍ତରା ଯୋଗଦେବା ସହ ଅଟୋ ଆସୋସିଏସନର ସଭାପତି ସମସୁର ରହମାନ ଖାନ ଓରଫ ବାବୁ ଭାଇ ଏବଂ ସମ୍ପାଦକ ଇଦ୍ରିସ୍ ଅଲି ସଭାକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିଥିଲେ। Bureau report, Suryalok media.
Madam, ଟିକେ ପରିଚୟ ଦେବେ ଆପଣ। ଆଜିର ଏଇ ଯୋଉ ଇଦ୍ ମିଲନ ପର୍ବ ହେଲା, ଏଇ ଯୋଉ ଭାଇଚାରାର ପର୍ବ ଇଦ୍ ମିଲନ ହେଲା ବା ଉଭୟ ଆପଣଙ୍କର ଏବଂ ଆପଣ କେତେ ଦୂର ଉତ୍ସାହୀ ଅଛନ୍ତି, ଏହା ବିଷୟରେ କହିବେ?
ମୁଁ ତ ବହୁତ ଉତ୍ସାହୀ, କାରଣ ଏଇ ଯେଉଁ ରାମ ରହିମ ଅଟୋ ଆସୋସିଏସନ୍, ହିନ୍ଦୁ ମୁସଲିମ ଉଭୟ, ଆମର ସମସ୍ତ ଏଠିକାର ପ୍ରାୟ ରଘୁନାଥ ନଗର, ସରପଞ୍ଚରା ଆଉ ଯଦୁପୁରର ସବୁ ଭାଇମାନେ ଆସୋସିଏସନର ମେମ୍ବର ଅଛନ୍ତି, ଅଟୋ ଚଲାଉଛନ୍ତି। ପ୍ରାୟ 60ରୁ 70 ଉର୍ଦ୍ଧ୍ୱ ଅଟୋ ଏଠି ଲାଗିଛି। ଏବେ ପ୍ରାୟ 40 ଅଟୋ ଚାଲିଛି। ଠିକ୍ ଅଛି, କିନ୍ତୁ ଯେଉଁ ଇଦ୍ ପର୍ବ ଆମର ଆଜି ପାଳନ କରାଯାଉଛି, ମିଲନ ଭାଇଚାରା ପର୍ବରେ ସବୁ ଗାଁର ଆମର ଏଇ ଯେଉଁ ରାମ ରହିମ ଅଟୋ ଆସୋସିଏସନର ଭାଇମାନେ ଅଛନ୍ତି, ବଡ଼ ଭାଇ କାକା ଭାଇ, ଇଏ ଯେଉଁ ଡିସିପ୍ଲିନ୍ ଏଠି ରଖୁଛନ୍ତି, ବୋଧହୁଏ ଭୁବନେଶ୍ୱରରେ ଏଇଟା କୋଉଠି ବି ନଥିବ। ଏ ଅଟୋ ଆସୋସିଏସନ୍ ମୋ ମତରେ ଇଏ ହେଉଛନ୍ତି ଭୁବନେଶ୍ୱର
ଡାଡା ଡାକନି ଆଉ ତମମାନଙ୍କୁ ଶୋଧିଯିବା ଆଉ ଡାଡା ଡାକନି।
ଏମିତି ବି ନାହିଁ ଆଉ ଯେ ଭାଇ ଭାଇ ଭିତରେ ସମ୍ପର୍କ ନାହିଁ, ଭାଇଚାରାରେ ବି ସମ୍ପର୍କ। ଆଜି ବହୁତ ଭଲ ଆୟୋଜନ କରିଥିଲେ, ଗୋଟେ ନିରାଡମ୍ବର ଆୟୋଜନ କରିଥିଲେ। ସବୁ ଅଞ୍ଚଳର ରଘୁନାଥ ନଗର, ସୁଖବିହାର, ସତ୍ୟନଗର, ଆମର ଯଦୁପୁର, ସରପନ୍ତରା, ବାହାଦଲପୁର, ଆମର ବେଗୁନିଆ ଆଉ ଡୁମଡୁମା ଗାଁ, ସବୁ ଗାଁର ମୁଖିଆମାନଙ୍କୁ ଡାକି ଏଠି ସମ୍ମାନିତ କରାଯାଇଥିଲା। ଗୋଟେ ଭାଇଚାରାର ପର୍ବ ଏଠି ପାଳନ କରାଯାଇଥିଲା। ସମସ୍ତେ ମଧ୍ୟ ବହୁତ ଖୁସି ଥିଲେ ଯେ କିଛି ଦିନ ତଳେ ଏଇଟା ବନ୍ଦ ହେଇଥିଲା, କିଛି ବର୍ଷ ହେଲା ବନ୍ଦ ହେଇଯାଇଥିଲା। ଆଗରୁ ଏଇଟା ପାଳନ କରାଯାଉଥିଲା, କିନ୍ତୁ 2-4 ବର୍ଷ ହେଲାଣି ବନ୍ଦ ହେଇଥିଲା, କିନ୍ତୁ କୋଭିଡ଼ ପରଠାରୁ। କିନ୍ତୁ ଏବେ ଆଜି ଯେଉଁ ଏ ବର୍ଷ ଆରମ୍ଭ ହେଲା, ସମସ୍ତେ ଆମେ ବହୁତ ଖୁସି ଅଛୁ। ଖାସ୍ କରି ମୁଁ ବହୁତ ଖୁସି ଅଛି ଯେ ପୁଣି ଆମର ଭାଇଚାରାର ପର୍ବ ଏଠି ଆଉ ଥରେ ପାଳନ କରାଗଲା। ଏଇ ଅଟୋ ଆସୋସିଏସନରେ ଆମର ବିଶ୍ୱକର୍ମା ପୂଜା ହୁଏ, ଏଠି ରାମଙ୍କୁ ପୂଜା କରାଯାଏ, ଏଠି ରହିମଙ୍କୁ ବି ପୂଜା କରାଯାଏ। ତେଣୁ ଆମେ ଭାବିବାନି କିଏ ହିନ୍ଦୁ କିଏ ମୁସଲମାନ, ଏଟା ଅଲଗା। ଆମେ ସମସ୍ତେ ଏଠି ଭାଇ ଭାଇ ହେଇକି ଭାଇଚାରାର ପର୍ବ ଆମେ ପାଳନ କରୁଛୁ।
ଏଠି ଆମର ସଭାପତି ଅଛନ୍ତି, ସଭାପତିଙ୍କ ମୁଖରୁ ଆମେ କିଛି ଶୁଣିବା ଯେ ଭାଇ, ଆପଣ ଯେଉଁ ପାଳନ କଲେ ଏଇ ଯେଉଁ ପର୍ବଟାକୁ, ହିନ୍ଦୁ ମୁସଲିମକୁ ନେଇକି ଆପଣଙ୍କର ଯେଉଁ ଭାଇଚାରା ପର୍ବ କେମିତି କ'ଣ ପାଳନ କଲେ ଟିକେ କୁହନ୍ତୁ।
ଆଜକୁ 20-25 ବର୍ଷ ହେବ ଯେବେଠାରୁ ଅଟୋ ଷ୍ଟାଣ୍ଡ ହେଲାଣି, ଏହି ଷ୍ଟାଣ୍ଡରେ ଆମେ ନାଁ ଦେଇଛୁ ରାମ ରହିମ ଅଟୋ ଆସୋସିଏସନ୍। ଯେହେତୁ ରାମ ରହିମ ଅଟୋ ଆସୋସିଏସନ୍, ସେଥିପାଇଁ ଆମର ବିଶ୍ୱକର୍ମା ପୂଜା ଏବଂ ଇଦ୍ ପର୍ବ ଏବଂ ଜାନୁଆରୀ 26, ଅଗଷ୍ଟ 15, ଏ ଚାରିଟା ଜିନିଷ ଆମର ଏ ଷ୍ଟାଣ୍ଡରେ ଆମେ କରିକି ଆସୁଛୁ। କୋଭିଡ଼ ଠାରୁ ଆଜି ପର୍ଯ୍ୟନ୍ତ ବହୁତ ଅସୁବିଧା ହେତୁ ତାପରେ କରୁନଥିଲୁ। ଫେର ନୂଆ କରିକି ଏଇ ବର୍ଷ ଆମେ ଆରମ୍ଭ କରିଛୁ। ଏଥିପାଇଁ ଆମେ ସବୁ ଗାଁର ଲୋକଙ୍କୁ, ମୁରବୀମାନଙ୍କୁ, ମୁଖିଆମାନଙ୍କୁ, କର୍ପୋରେଟର, 5 ଜଣ କର୍ପୋରେଟରମାନଙ୍କୁ ଡାକିକି ଏକାଠି କରିକି ଆମେ ଭାଇଚାରାର ମାନେ ଗୋଟେ ପର୍ବ ପାଳନ କରୁଛୁ।
ଭାଇ, ଆପଣ ଟିକେ କୁହନ୍ତୁ, ଏଇ ଯେଉଁ ପର୍ବ ପାଳନ କରୁଛନ୍ତି ସେ ବିଷୟରେ କିଛି କୁହନ୍ତୁ।
ବଡ଼ ଭାଇମାନେ ସବୁ କହିଲେ, ବହୁତ ଭଲ ଲାଗିଲା। ଆମର ଏଇ ବହୁତ ଦିନ ହେଲା ବନ୍ଦ ଥିଲା ଇଏ ଯେଉଁ ଇଦ୍ ମିଲନଟା, ଏ ବର୍ଷ ଆରମ୍ଭ କରିଛୁ। ଆଗକୁ ବି ଇଚ୍ଛା ରଖିଛୁ, ଆଗକୁ ଏଇଟା ଭାଇଚାରାଟା ରହିବ, ସେଟା ଆମେ ୟାକୁ ଆଗକୁ ବଞ୍ଚେଇ ନେବା ପାଇଁ ଚେଷ୍ଟା ଚଲେଇବୁ। ଆଉ
ନା।
ଭାଇଚାରାର ପର୍ବ ଆଉ ଦୀର୍ଘ 20-25 ବର୍ଷ ହେଲା ଇଏ ଚାଲିଯାଇଛି। କୋଭିଡ଼ ପାଇଁକା ବନ୍ଦ ଥିଲା, ଏବେ ପୁଣି।
ଆପଣ ଏଥିରେ କ'ଣ ଅଛନ୍ତି?
କ୍ୟାସିୟର ଅଛି।
ଆଚ୍ଛା।
ଆଗକୁ କ'ଣ କେମିତି କରିବେ ବା ଭାଇଚାରା କେମିତି କ'ଣ ରହିବ, ସେ ବିଷୟରେ ଆପଣଙ୍କର ପ୍ଲାନିଂ କିଛି ଅଛି?
ପ୍ଲାନିଂ ତ ବହୁତ ଅଛି। ଆଉ ଆମର ସବୁ ପିଲାମାନଙ୍କର ଶୃଙ୍ଖଳା ବହୁତ ଭଲ ଡିସିପ୍ଲିନ୍ ଅଛି। ଆଉ ଆମର ଏଠି ଆଗକୁ ବି ଏଇଟା ଜାରି ରହିବ। ଆଉ ସମସ୍ତେ ଏଠି ଆମର ଭଲ ଭାଇଚାରା ଯାଇକି।
ଜୟ ଜଗନ୍ନାଥ।
ନମସ୍କାର, ମୁଁ ଟୁକୁନା ପ୍ରଧାନ, ଆମର ଏଇ ରାମ ରହିମ ଅଟୋ ଆସୋସିଏସନର ଜଣେ ଅଟୋ ଡ୍ରାଇଭର। ମୁଁ ଆଉ କ'ଣ ବା କହିବି, ମୋର ତ ବଡ଼ ଭଉଣୀ ଛବି ଅପା ସିଏ ତ କହିଛନ୍ତି ଯେ ବଡ଼ ଭାଇମାନେ ମୋର ସମସ୍ତେ ଆସନ୍ତି, ସେମାନେ ବି ସମସ୍ତେ ଯାହା ବି କହିଛନ୍ତି ସବୁ। ଆଉ ମୁଁ ଆଉ ତ କ'ଣ କହିବି, ମୁଁ ଏତିକି କହୁଛି, ଆମର ଆଜି ଯେଉଁ ବି ଫଙ୍କସନ୍ ହେଉଥିଲା, ଯାହା ବି କିଛି ହେଉଥିଲା, ଯାହା ହଉ ବହୁତ ଖୁସି ଲାଗୁଛି। ଏଇଟା ବିଗତ ଦିନରେ ଏଇଟା ବନ୍ଦ ହେଇକି ଥିଲା, ତେଣୁକରି ବର୍ତ୍ତମାନ ଏବେ ହେଇଛି। ଆଉ ଆଜି ସବୁ ଭାଇମାନେ, ସବୁ ଗାଁର ଆମର ମୁରବୀ ଭାଇମାନେ ଆସିଥିଲେ, ବହୁତ ଖୁସି ଲାଗୁଛି। ଆମେ ବି ଚେଷ୍ଟା କରୁଛୁ ବହୁତ ଏମିତି ବି ସଦାବେଳେ ପାଇଁ ସବୁ ବର୍ଷ ଏମିତି ଜାରି ରହୁ। ଆଉ ମୁଁ ଏତିକିରେ ବହୁତ ଖୁସି ଅଛି। ଆଉ ଆମର ଯେତେ ସବୁ ଅଟୋ ଭାଇମାନେ ସମସ୍ତେ ଖୁସି ଅଛନ୍ତି। ଆମେ ବି ଚେଷ୍ଟା କରୁଛୁ ବିଗତ ବର୍ଷରେ ପୁଣି ଆମେ ୟାଠୁ କିଛି ଉନ୍ନତି କରିବା ପାଇଁ ଆମର ସବୁ ପୂଜା। ତେଣୁକରି ମୁଁ ଏତିକି କହି ମୁଁ ମନ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।
ଏବଂ ସବସ୍କ୍ରାଇବ୍ କରନ୍ତୁ।